ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏବେ ତ ମୁଁ ଗାଧେଇକି ସିଧା ପଳେଇ ଆସିଲିଣି, ଆଉ କପଡ଼ା ବି କିଛି ମୁଁ ଶୁଖେଇ ନେଇଛି। ଆଉ ଟିକେ ବସିଛି ଛାତ ଉପରେ, ପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଥଣ୍ଡା କହିଲେ ପ୍ରବଳ ହିଁ ଥଣ୍ଡା ଲାଗୁଛି। ତ ଆପଣଙ୍କ ପଟେ କେତେ ଜୋର ଥଣ୍ଡା ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମାନେ ବହୁତ 2 ଦିନ ହେବ ମାନେ ବହୁତ ଶୀତ, ମାନେ ବହୁତ ହିଁ ଶୀତ ଲାଗୁଛି। ମାନେ ମୋର ଗାଧୁଆ ଫାଧୁଆ ବି ଲେଟ୍, ସବୁ ମାନେ ରନ୍ଧା ବଢ଼ାରେ ବି ଲେଟ୍, ମାନେ ସବୁଥିରେ ମୁଁ ଲେଟ୍ ଲେଟ୍ କରୁଛି। ସକାଳୁ ସକାଳୁ ଏତେ ସବୁ କିଏ ଗାଧେଇବ? ମାନେ ଥଣ୍ଡା ତ ମାନେ ପ୍ରବଳ, ଆଉ ଛୁଆଙ୍କୁ ବି ତ ଥଣ୍ଡା କହିଲେ ସେ ଜମା ଛାଡ଼ୁ ହିଁ ନାହିଁ। ତ ସେଥିପାଇଁ ମୁଁ ଟିକେ ଖରାରେ ବସି ଦେଇଛି। ଆଉ ତାପରେ ଯିବା ରୋଷେଇବାସ କରିବା। ଡେଲି ଡେଲି ସେଇ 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 କାମ ଗୁଡ଼ାକ ଆଉ ମୁଁ ଭାବେ ଆପଣମାନଙ୍କୁ ଦେଖେଇବି, ତ ମୁଁ ଏମିତି କ'ଣ ନୂଆ ଦେଖେଇବି? ଡେଲି ସେଇ ରୋଷେଇବାସ, ଡେଲି ସେଇ ଗୋଟିଏ କାମ, ଡେଲି ସେଇ ତ ସେଇ ସେଇଗୁଡ଼ାକ ହିଁ। ତ ଆଉ କ'ଣ କିଛି ନୂଆ କିଛି ହେଉନାହିଁ। ତ ସେଇଭଳିଆ ଚେଷ୍ଟା ବି କରୁଛି କିଛି କିଛି ଭଲ ଭଲ ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତ ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ତ କିଛି ମାନେ ଜଣଙ୍କର ଭାଇଙ୍କର କମେଣ୍ଟ ଥିଲା ଯେ କି ମାନେ ଫ୍ୟାମିଲି ଉପରେ ବ୍ଲଗ୍ କର, ଫ୍ୟାମିଲିକୁ ଦେଖାଅ, ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ କହିବି ମାନେ ମୋ ଫ୍ୟାମିଲିରେ, ଫ୍ୟାମିଲି ତ ମୋର ବହୁତ ହିଁ ବଡ଼ ଫ୍ୟାମିଲି, କିନ୍ତୁ ଏବେ ଅଛନ୍ତି କେବଳ ମୁଁ ଆଉ ମୋ ପିଲା ଦୁଇଟା ଆଉ ବାପା ବୋଉ, ବାସ୍ ଏତିକି ହିଁ ଅଛୁ ଆମେ ଘରେ। ଆଉ ମୋ ହଜବେଣ୍ଡ ବି ବାହାରେ ରୁହନ୍ତି, ସାନ ଦିଅର ସିଏ ବି ବାହାରେ ରୁହନ୍ତି, ଆଉ ଯିଏ ମଝିଆ ଦିଅର ସିଏ ଘରେ ରୁହନ୍ତିନି, ସିଏ ବି ବାହାରେ ରୁହନ୍ତି। ତ ବାସ୍ ଏବେ ଆମେ ଏବେ ଅଛୁ ମାନେ 4-5 ଜଣ ଘରେ ଅଛୁ। ମୋ ପୁଅ ଝିଅ 2 ଜଣ ଆଉ ମୁଁ ଆଉ ବାପା ବୋଉ, ବାସ୍ ଏତିକି ଜଣ ଘରେ ହିଁ ଅଛୁ। କେହି ନାହାନ୍ତି ଘରେ ଆମର। ଆଉ ଯେବେ ସମସ୍ତେ ଘରକୁ ଆସିବେ, ଯଦି କିଛି ମାନେ ସେମିତି କିଛି ହବ ଦେଖେଇ, ତ ତାହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ମୋର ସମସ୍ତଙ୍କୁ, ମାନେ ଆମ ଘରେ କି ମାନେ କେତେ ଜଣ ସବୁ ଅଛୁ ଆଉ କିଏ କିଏ ସବୁ ଅଛୁ, ବାସ୍ ମୁଁ ସମସ୍ତଙ୍କୁ ଦେଖେଇବି ଆପଣମାନଙ୍କୁ। ତ ଆଉ ମୁଁ ଯେଉଁ ଏଇସବୁ ଭିଡ଼ିଓ ଫିଡ଼ିଓ ଯେଉଁ ସବୁ କରୁଛି, ତ ଏଇଗୁଡ଼ାକ ସବୁ ମାନେ ମୋ ହଜବେଣ୍ଡ ଜାଣନ୍ତି ଆଉ ମୋ ସାନ ଦିଅର ଜାଣନ୍ତି, ତ ଏସବୁ ମୁଁ କରୁଛି କହିକି। ଆଉ ସେ ମଝିଆ ବି ଜାଣନ୍ତି ଏସବୁ ମୁଁ କରୁଛି କହିକି, ମାନେ ବ୍ଲଗିଂ ଫ୍ଲଗିଂ କରୁଛି କହିକି। ବାପା ବୋଉ ବିଷୟରେ, ତାଙ୍କ ବିଷୟରେ, ମାନେ ବାପା ବୋଉ ଏ ବିଷୟରେ ସେ ବିଷୟରେ କିଛି ଜାଣନ୍ତି ନାହିଁ ଯେ ମୁଁ କ'ଣ କରୁଛି ଆଉ କାହିଁକି ବ୍ଲଗ୍ କରୁଛି, ଏସବୁ ମୁଁ କ'ଣ କରୁଛି, ତ ସେସବୁ ସେମାନେ ଜାଣିପାରିବେ ନାହିଁ ନା। ତ ୟୁଟ୍ୟୁବ୍ କ'ଣ, ଭିଡ଼ିଓ ଫିଡ଼ିଓ ଏସବୁ କ'ଣ, ତ ସେମାନଙ୍କୁ କିଛି ଜଣା ନାହିଁ। ତ ସେଥିପାଇଁ ବି ତାଙ୍କୁ ଟିକେ ସମୟ ଲାଗିବ ମୋତେ ଯେ କି ତାଙ୍କୁ କ୍ୟାମେରା ସାମ୍ନାରୁ ଆଣିବା ପାଇଁ। ତ ମୁଁ ଦେଖେଇବି, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି, ତ ଟିକେ ଧୈର୍ଯ୍ୟ ଧରି ନିଅନ୍ତୁ ଆପଣମାନେ ବି। ତ ମୁଁ ସମସ୍ତଙ୍କୁ ଦେଖେଇବି, କିନ୍ତୁ ମୁଁ କହିବି ମୁଁ ଏମିତି ବ୍ଲଗିଂରେ ତ ଆପଣମାନେ ଦେଖୁଥିବେ ବାପା ବୋଉ ଏମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ ଦେଖାଉଛି ମୁଁ, ଦେଖୁଥିବେ। ତ ସେଥିପାଇଁ ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଯେମିତି କୁହନ୍ତି ନା, ସବର କା ଫଲ ମିଠା ହୋତା ହେ, ତ ସେଇଭଳିଆ ଯଦି ସମସ୍ତେ ମୋ ଫ୍ୟାମିଲିରେ ସମସ୍ତେ ଆସିଯିବେ, ତ ସେତେବେଳେ ମୁଁ ସମସ୍ତଙ୍କୁ ଦେଖେଇଦେବି ତ କିଏ କିଏ ସବୁ ଅଛୁ ଆମ ଘରେ। ତ ବାସ୍, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ, ଦେଖନ୍ତୁ ଲାଷ୍ଟ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଉ ବେଶୀ ସମୟ ଖରାରେ ନ ବସିକି ମୁଁ ପଳାଇ ଆଉ ସବୁ କାମ ଷ୍ଟାର୍ଟ କରିନିଏ। ତ ଏଇଠି ମୁଁ ଛାତ ଉପରେ ଥିଲି, ତ ଏଠି ବାପା ତାଙ୍କ ଶାଗ ବିଛଉଛନ୍ତି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଆଗଟା ଲିମ୍ବ ଗଛର, ଲିମ୍ବ ଗଛ ସେପଟକୁ ଅଛି ଶାଗ ଗଛର। ଆପଣମାନେ ଭାବିବେ ନାହିଁ ଯେ ସେ ଲିମ୍ବ ଗଛରୁ ଦେଖିକି ମୁଁ କହୁଛି ଶାଗ ବିଛଉଛନ୍ତି, ସଜନା ଶାଗ। ତ ଏଠି ତାଙ୍କ ଦୁଇ ଜଣ ଛଡ଼ଉଛନ୍ତି, ବାପା ଆଉ ଝିଅ। ଧାଇଁକି ପଡ଼ୁଛି। ଟିକେ ଆଗ ଛଡ଼ା, ଟିକେ ଆଗ ଛଡ଼। ସେ ଡାଳଟା ଭାଙ୍ଗିଦେଲ ନା ବିଛେଇଲ?
ନାଇଁ, ଡାଳଟା ଭଲ ଅଛି। ସେଇଟା ଭାଙ୍ଗି ଆନ୍ତି, ଦିଟା ଛୁଇଁ ଦିଟା ଛୋଟିଆ ଛୋଟିଆ ହେଇଛି।
ସେଇ ଡାଳରେ। ଏଇଠି ମୁଁ ଶାଗ ବି ଭାଜିବି, ସେପଟେ ମୋର ଭାତ ବସିଯାଇଛି ଆଉ ଏଠି ମୁଁ ଶାଗକୁ ଭାଜି ନେଉଛି। ତ ଶାଗ କମ୍ ତ ଫୁଲ ବେଶୀ ହେଇଯାଇଛି ଶାଗରେ, ମାନେ ଫୁଲ ଗୁଡ଼ାକ ଅଧିକ। ଏବେ ଏବେ ଛୁଇଁ ହେବ ନା ଗଛ ଗୁଡ଼ାରେ, ତ ଛୁଇଁ ବି ହେଉଛି ଛୋଟ ଛୋଟକା। ଆଉ ଏଇଟା ବାପା ନେଇକି ବିଛେଇକି ନେଇ ଆସିଥିଲେ। ଆଉ ତ ଏଠି ମୁଁ ପୁରା ପିଆଜ ଦେଇକି ପୁରା ଭାଜି ନେଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ମୁଁ କରୁଛି। ସଜନା ଶାଗ ବି ଏମିତି ବହୁତ ମାନେ ପ୍ରକାର କେମିତି କ'ଣ କରିକି ଭାଜନ୍ତି ଡାଲି ଦେଇକି ବି, ତ ଭଲ ଲାଗିଥାଏ ମୋତେ। ତ ଘରେ କିଏ ଖାଇବେ ନ ଖାଇବେ ଭାବିକି ମୁଁ ଏତେ କରେ ନାହିଁ। ତ ବାସ୍ ଯେମିତି ନର୍ମାଲ୍ ଭଜାଯାଏ, ଭଲ ଲାଗେ ଏଭଳିଆ ଖାଇବା ପାଇଁ। ତ ଏଠି ଶାଗକୁ ମୁଁ ପକାଇ ଦେଉଛି ପିଆଜ ଦେଇକି, ଆଉ ତାପରେ ଲାଷ୍ଟରେ ମୁଁ କିଛି ରସୁଣ ଛେଚିକି ଟିକେ ଟିକେ ଉପରେ ପକାଇ ନେବି। ତ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ, ସୁନ୍ଦର କମେଣ୍ଟଟେ ମଧ୍ୟ ଦେବା ପାଇଁ ଭୁଲିବେ ନାହିଁ।
ପୁରା ଭଜା ହେଇଗଲା, ସଜନା ଶାଗ ଭଜା। ଶାଗ ନୁହଁ, ଆମେ ସଜନା ଫୁଲ ଭଜା ବି କହିପାରିବା, ଯେତେ ସେ ଅଧିକ ଫୁଲ ଦେଖାଯାଉଛି ନା। ତ ବାସ୍ ହେଇଗଲା ରେଡ଼ି।
ତ ଏବେ ଟାଇମ୍ ହେଉଛି କେତେଟା ହେଉଥିବ ମୁଁ ବି ଜାଣିନି, ଦେଖିନି ମୁଁ ଘଣ୍ଟା। ଆଉ 11:30 କି 12ଟା ପାଖାପାଖି ଏମିତି ହେଇଯାଇଥିବ। ଆଉ ଏଠି ମୁଁ ମୋ ଗାଡ଼ିକୁ ଧୁଆ କରାଉଛି ୟାଙ୍କୁ। ମୋ ଝିଅ ବି ଏଠି ସଫା କରୁଛି। ସଫା କରିଦେ ଯା, ସଫା କରିଦେ ଯା। ହଁ, ଏଠି ଦେଖିପାରୁଥିବେ, ମୋ ଝିଅ ବି ତାର ସଫା କରୁଛି। ହଁ, ଚିଟକା ନାହିଁ ମୋତେ। ହଁ, ଯିବି ଯିବି।
ଆଉ କୁଆ ଦେଇ ଦେଖ।
ହଁ, ହେଲା ହେଲା, ସଫା କରିଦେ ମାମା, ଟିକେ ସଫା କରିଦେ, ଗାଡ଼ି ଧୁ କରିଦେ, ଗାଡ଼ି ଧୁ କରିଦେ। ଓହୋ, ଏଇ ଏଇ ବାବାରେ, ସଫା, ହଁ, ସଫା କରିଦେ, ସଫା କରିଦେ। ତାକୁ ଚିଟକା ନା। ଆରେ ହଟ୍, ମାଡୁଆଡ଼ା ବେଦି ସୁଦୁ। ଓହୋ, ପୁରା ନାକ ସିଙ୍ଗାଣି, ପୁରା ମୁହଁ ପୁରା ଇଏ ହେଇଗଲାଣି, ତାକୁ ଚିଟକେଇ ଦଉଛି।
ସେ ଗାଧେଇବ।
ଚାଲ ଚାଲ, ଚିଟିକାନା ଚିଟିକାନା ବଗଲା, ତାକୁ ଥଣ୍ଡା ହେଇଛି, ଚିଟିକାନା। ଯା ଯା ଯା, ଧୋଇ କରିଦେ, ଧୋଇ କରିଦେ, ଧୋଇ କରିଦେ, ଧୋଇ କରିଦେ। ସେ ସଫା କରୁଛି ଦେଖୁଛୁ।
ମେନ୍ ଷ୍ଟାଣ୍ଡଟା ମାର।
ମୁଁ ମେନ୍ ଷ୍ଟାଣ୍ଡ ମାରିପାରିବିନି।
ଏଟା ଧର, ମୁଁ ଟାଣି କଥା।
ଓହୋ, ପିଲାଟା ମାନେ ପୁରା ସଫା କରିଦେଲାଣି।
କେତେ କାଦୁଅ। ଦେଖ କେମିତି କାଦୁଅ।
କାଦୁଅ ଅଛି ଭିତରେ ପୁରା। ଗାଡ଼ିକୁ ମୋର ପୁରା କ୍ଲିନ୍ କରାହେଉଛି ଏଠି। ଦି ଜଣ ଲାଗିଛନ୍ତି, ସିଏ ମାମୁଁକୁ ସିଏ ଭାଣିଜି ନା ବଗଲା ମାମୁଁ ନା କଣ ଭାଇ? ହଁ।
ତ ଏଇଠି ମୋ ଖାଇବା ରେଡ଼ି ହେଇଗଲାଣି। ଇଏ ହେଉଛି ଭାତ, ସଜ ପଖାଳ ଓହ୍ଲେଇଛି, ସଜ ଭାତ। ଆଉ ଇଏ ହେଉଛି ଭଜା, ଆଉ ସେଠି ଶାଗ ଆଉ କଞ୍ଚା ଲଙ୍କାଟେ, ଆଉ ଇଏ ରହିଲା ପିଆଜ। ବାସ୍, ମୁଁ ତ ଏବେ ଖାଇବି। ଯଦି ଆପଣମାନେ ବି ଖାଇବେ, ମୋ ସହିତ ଶୀଘ୍ର ପଳେଇ ଆସନ୍ତୁ। ତ ଏବେ ମୁଁ ଏଠି ଖାଇ ନେଉଛି। ତ ଏକୁଟିଆ ଏକୁଟିଆ ବସିକି ଖାଉଛି, ଭଲ ଲାଗେନି ଏକୁଟିଆ ବସିକି ଖାଇବା ପାଇଁ। କାହା ସାଙ୍ଗରେ ଖାଇବି? ଛୁଆ ତ ଶୋଇପଡ଼ିଲେଣି, ଗୋଟେ ପୁଅ ମୋର ସ୍କୁଲ ପଳେଇଲାଣି, ଆଉ ଇଏ ଝିଅ ତାର ଶୋଇପଡ଼ିଲାଣି। ଆଉ ସେଥିପାଇଁ ଏକୁଟିଆ ଏକୁଟିଆ ବସିକି ଖାଇବା ପାଇଁ ପଡ଼ୁଛି, ଆଉ ନହେଲେ ଛୁଆଙ୍କ ସହିତ ଖାଇବା ବି ଭଲ ଲାଗେ। ତ ଖାଉଛି ମୁଁ ଏଠି ବସିକି ଏକୁଟିଆ। ତ ଭିଡ଼ିଓଟି ଏଠି ମୁଁ ଏଣ୍ଡ କରିବି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ଭିଡ଼ିଓ କରୁ କରୁ କହିବ ଶେଷ ହିଁ ହେବ ନାହିଁ, ତ ଲମ୍ବା ହେଇଯିବ। ତ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ କରିବେ, ଆଉ ଆପଣଙ୍କ ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ଟିକେ ସେୟାର କରିନେବେ, ଆଉ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।